ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଇଏ ଭ୍ୟାକେନ୍ସି ଆସିଛି ବିଏସ୍ଏଫ୍ର ହେଡ଼୍ କନେଷ୍ଟବଳ ତରଫରୁ ଏକ ବିଗ୍ ଭ୍ୟାକେନ୍ସି ଆସିଛି, ଯାହାର ପଦବୀର ନାମ ରହୁଛି ହେଡ଼୍ କନେଷ୍ଟବଳ RO and ଆର୍ଏମ୍ର ଭ୍ୟାକେନ୍ସିଟି ରହୁଛି। ଏହାର ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍। ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଏହାର ଡିଟେଲ୍ କ୍ରାଇଟେରିଆ ଦେଖିବା ପୂର୍ବରୁ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଚ୍ୟାନେଲକୁ ଯେତେବେଳେ ଆପଣମାନେ ନୂଆ ହୋଇଥିବେ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଏଠି ଆପଣଙ୍କର ସୁବିଧା ପାଇଁ ଏଠି ଟେଲିଗ୍ରାମର ଗୋଟେ ଲିଙ୍କ ଅଛି। ଟେଲିଗ୍ରାମର ଲିଙ୍କରେ ଆପଣମାନେ ଜଏନ୍ ହୋଇପାରିବେ। ନଚେତ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଡାଇରେକ୍ଟ ଲିଙ୍କ ଦେଇଦେଇଛି। ଆପଣମାନେ ଚାହିଁଲେ ଏହାର ଡିସ୍କ୍ରିପସନ୍ରେ ଡାଇରେକ୍ଟ ଟେଲିଗ୍ରାମରେ ଜଏନ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କଥା ଦେଖିଲେ ବିଏସ୍ଏଫ୍ର ହେଡ଼୍ କନେଷ୍ଟବଳର ଭ୍ୟାକେନ୍ସିଟି ରହୁଛି। ପୋଷ୍ଟର ନେମ୍ କଥା ଦେଖିଲେ ହେଡ଼୍ କନେଷ୍ଟବଳ RO and ଆର୍ଏମ୍ର ଭ୍ୟାକେନ୍ସିଟି ରହୁଛି, ଯାହାର ଟୋଟାଲ୍ ଭ୍ୟାକେନ୍ସି କଥା ଦେଖିଲେ 1312ଟି ରହୁଛି। ଆପ୍ଲିକେସନ୍ ଅଲରେଡ଼ି 20/8/2022ରୁ ଷ୍ଟାର୍ଟେଡ଼ ଅଛି। ଆପ୍ଲିକେସନ୍ ମୋଡ଼୍ କଥା ଦେଖିଲେ ଅନଲାଇନ୍ ରହୁଛି, ଯାହାର ଅଫିସିଆଲି ୱେବସାଇଟ୍ ହେଲା bsf.gov.in ରହୁଛି। ସେହିପରି ଭ୍ୟାକେନ୍ସି ଟେବୁଲ୍ କଥା ଦେଖିଲେ ଦେଖନ୍ତୁ, ୟୁଆର୍ ରହୁଛି 322ଟି, ଇଡବ୍ଲ୍ୟୁଏସ୍ର ରହୁଛି 420ଟି, ଓବିସି ପାଇଁ କିଛି ନାହିଁ। ଏସ୍ ସି ପାଇଁ ଯାହାକି ଏହା ହେଡ଼୍ କନେଷ୍ଟବଳର ଆର୍ ଭ୍ୟାକେନ୍ସିଟି ରହୁଛି, ଏସ୍ ସି ପାଇଁ 131ଟି, ଏସ୍ ଟି ପାଇଁ 110ଟି, ସର୍ବମୋଟ 982ଟି ହେଡ଼୍ କନେଷ୍ଟବଳ ଆର୍ ପାଇଁ ରହୁଛି। ସେହିପରି ହେଡ଼୍ କନେଷ୍ଟବଳ ଆର୍ ଏମ୍ ପାଇଁ 330ଟି ଭ୍ୟାକେନ୍ସିଟି ରହୁଛି। ସେହିପରି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ହେଡ଼୍ କନେଷ୍ଟବଳ ରେଡ଼ିଓ ଅପରେଟର ପାଇଁ ଯାହାକି 10th ସହିତ ଆପଣଙ୍କର ଆଇଟିଆଇର ଯାହାକି କ୍ୱାଲିଫାଏ ମାଗୁଛି। ନଚେତ ଆପଣମାନଙ୍କ ପ୍ଲସ୍ ଟୁରେ ଯେମିତିକି ଫିଜିକ୍ସ, ମ୍ୟାଥମେଟିକ୍ସ, କେମିଷ୍ଟ୍ରିରେ କୋର୍ସ କମ୍ପ୍ଲିଟ୍ କରିଥିଲେ, ଯାହାକି 60% ଥିଲେ ଏହାକୁ ଇଲିଜିବଲ୍ ହେବେ। ସେହିପରି ନେକ୍ସଟ ଦେଖନ୍ତୁ, ହେଡ଼୍ କନେଷ୍ଟବଳ ରେଡ଼ିଓ ମେକାନିକାଲ ପାଇଁ ଯାହାକି 10th ସହିତ ଆଇଟିଆଇର ଯାହାକି ଆବଶ୍ୟକତା ପଡ଼ୁଛି। ନଚେତ ଆପଣମାନେ ପ୍ଲସ୍ ଟୁରେ ଯେମିତିକି ସାଇନ୍ସ କରିଥିବେ, ସାଇନ୍ସ ସବଜେକ୍ଟରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ 60%ର ଯାହାକି ଯୋଗ୍ୟତା ଥିଲେ ଏହାକୁ ଇଲିଜିବଲ୍ ହେବେ। ସେହିପରି ଫିଜିକାଲ ଷ୍ଟାଣ୍ଡାର୍ଡ଼ କଥା ଦେଖିଲେ ମେଲ୍ର ଯେମିତିକି ଏସ୍ ଟି ପାଇଁ 162.5 ସିଏମ୍ର ରହୁଛି, ଚେଷ୍ଟ ରହୁଛି 76, ଏକ୍ସପାଣ୍ଡେବଲ୍ ହେଲେ 81, ଯାହାକି 5 ସିଏମ୍ର ରହୁଛି। ମେଲ୍ ଅଦର ପାଇଁ ରହୁଛି 168 ରହୁଛି ହାଇଟ୍ଟି, ଚେଷ୍ଟ ରହୁଛି 80ରୁ 85 ରହୁଛି। ଫିମେଲ୍ ଯେମିତିକି ଏସ୍ ଟି ହେଲେ 154 ସିଏମ୍ର ରହୁଛି। ଫିମେଲ୍ ଯେମିତିକି ଅଲ୍ ଅଦର ହେଲେ 157 ରହୁଛି। ଆପ୍ଲିକେସନ୍ ଫିସ୍ କଥା ଦେଖିଲେ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ପାଇଁ 100 ଟଙ୍କାର ଚାର୍ଜେସ୍ ରହୁଛି। ଏସ୍ ସି, ଏସ୍ ଟି, ଓମେନ୍ ପାଇଁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଏହାକୁ ଆବେଦନ କରିବେ। ସେହିପରି କିପରି ଏହାକୁ ଅନଲାଇନ୍ରେ ଯାହାକି ଚାଲାଣଟି କାଟିବେ? ଜେନେରାଲ ପିଲାମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ଚାଲାଣଟି କାଟିବେ, ଯେମିତିକି net banking, credit card, debit card ମାଧ୍ୟମରେ ଆବେଦନ କରିବେ, ଯାହାକି ଅନଲାଇନ୍ ପେ ଚାଲାଣଟି କାଟିବେ। ଏଜ୍ କଥା ଦେଖିଲେ 18 ବର୍ଷରୁ 25 ବର୍ଷ ରହୁଛି। ଏଜ୍ କାଲକୁଲେଟ୍ ହେବ 19/9/2022 ଠାରୁ। ଏଜ୍ ଲିମିଟ୍ର ବି ସୁବିଧା ଅଛି, ଯେମିତିକି ଏସ୍ ସି, ଏସ୍ ଟି ହେଲେ 5 ବର୍ଷର ରିଲାକ୍ସେସନ୍ର ସୁବିଧା ଅଛି। ଦେଖନ୍ତୁ, how to apply, ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଅଫିସିଆଲ ୱେବସାଇଟ୍ bsf.gov.in ରହୁଛି। ସେହିପରି ପ୍ରଥମେ ହୋମ୍ ପେଜ୍ ଯିବେ। ହୋମ୍ ପେଜ୍ ଗଲା ପରେ ରିକ୍ରୁଟମେଣ୍ଟ ସେକ୍ସନ୍ ଯିବେ। ରିକ୍ରୁଟମେଣ୍ଟ ସେକ୍ସନ୍ ଗଲା ପରେ ସେହିପରି ନେକ୍ସଟ ଯିବେ, ଆପ୍ଲାଏ ଅନଲାଇନ୍ ବଟନ୍ ଯିବେ। ଆପ୍ଲାଏ ଅନଲାଇନ୍ ବଟନ୍ ଗଲା ପରେ ଏଇଠି ଆପ୍ଲାଏ ଅନଲାଇନ୍ ଲଗ୍ଇନ୍ କରିବେ। ସେହିପରି ନେକ୍ସଟ ରହୁଛି, ଏଇଠି ଆପଣମାନେ ପେମେଣ୍ଟଟି କାଟିବେ। ସେହିପରି ପେମେଣ୍ଟ କାଟିଲା ପରେ ଲାଷ୍ଟ ଡେଟ୍ ପ୍ରିଣ୍ଟ ଆଉଟ୍ କାଟିଦେବେ, ଯେମିତିକି ଆବେଦନ କରିବା ପରେ ପ୍ରିଣ୍ଟ ଆଉଟ୍ଟି କାଟିଦେବେ। ସେହିପରି ଦେଖନ୍ତୁ, ଏହାର ଆପ୍ଲିକେସନ୍ ଷ୍ଟାର୍ଟେଡ଼ ରହୁଛି 20/8/2022 ରହୁଛି। ଏହାର ଲାଷ୍ଟ ଡେଟ୍ କଥା ଦେଖିଲେ 19/9/2022 ରହୁଛି। ସେହିପରି ନେକ୍ସଟ, ସେହିପରି ଦେଖନ୍ତୁ, ସାଲାରୀ କଥା ଦେଖିଲେ ଯାହାକି ହେଡ଼୍ କନେଷ୍ଟବଳ ରେଡ଼ିଓ ଅପରେଟର ଓ ହେଡ଼୍ କନେଷ୍ଟବଳ ରେଡ଼ିଓ ମେକାନିକାଲ ପାଇଁ 25,500ରୁ 81,100ର ଟଙ୍କା ଯାହାକି ପେର୍ ମନ୍ଥର ସାଲାରୀଟି ରହୁଛି। ସେହିପରି ନେକ୍ସଟ ରହୁଛି, ଫାର୍ଷ୍ଟ ପେଜ୍ରେ ଦେଖନ୍ତୁ, ପ୍ରଥମେ ରିଟନ୍ ଏକ୍ଜାମିନେସନ୍ ହେବ, ଯାହାର ଡେଟ୍ ରହୁଛି 20 ନଭେମ୍ବର 2022ରେ ରହୁଛି। ସେହିପରି ସେକେଣ୍ଡ ଫେଜ୍ରେ ପିଇଟି ବା ପିଏସ୍ଟି ରହୁଛି, 16 ଜାନୁଆରୀ 2022 ଅନୱାର୍ଡ଼ ରହୁଛି। ସେହିପରି ଥାର୍ଡ଼ ଫେଜ୍ରେ ଯାହାକି ମେଡ଼ିକାଲ ଓ ରିମେଡ଼ିକାଲର ରହୁଛି, ଯାହାକି 15 ଫେବୃଆରୀ 2023 ରହୁଛି। ସେହିପରି ଦେଖନ୍ତୁ, ଟୋଟାଲ୍ ମାର୍କ 250 ମାର୍କର ରହୁଛି ହେଡ଼୍ କନେଷ୍ଟବଳ ଆର୍ ପାଇଁ। ସେହିପରି ହେଡ଼୍ କନେଷ୍ଟବଳ ଆର୍ ଏମ୍ ପାଇଁ OMR seat ଯାହାକି ଅଫଲାଇନ୍ ମାଧ୍ୟମରେ ହେବ, ଯାହାକି ସର୍ବମୋଟ 200 ମାର୍କର ଯାହାକି ପେପରଟି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଫାର୍ଷ୍ଟ ପେଜ୍ରେ ଦେଖନ୍ତୁ, ରିଟନ୍ ଏକ୍ଜାମିନେସନ୍ରେ କ'ଣ ସବୁ ପଡ଼ୁଛି। ରିଟନ୍ ଏକ୍ଜାମିନେସନ୍ରେ ପେପର୍ ୱାନ୍ରେ ଫିଜିକ୍ସ ପଡ଼ିବ, 40ଟା କ୍ୱେଶ୍ଚନ୍କୁ 80 ମାର୍କର ରହୁଛି। ମ୍ୟାଥମେଟିକ୍ର 20ଟା କ୍ୱେଶ୍ଚନ୍କୁ 40 ମାର୍କର ରହୁଛି। ସେହିପରି ଦେଖନ୍ତୁ, ନେକ୍ସଟ କେମିଷ୍ଟ୍ରିର ରହୁଛି, 20ଟା କ୍ୱେଶ୍ଚନ୍କୁ 40 ମାର୍କର ରହୁଛି। ସେହିପରି ନେକ୍ସଟ ପାର୍ଟ ଫୋର୍ରେ ରହୁଛି ଇଂଲିଶ ଓ ଜିକେ, ଯାହାକି 20ଟା କ୍ୱେଶ୍ଚନ୍କୁ 40 ମାର୍କର ରହୁଛି, ଯାହାକି +2 ଷ୍ଟାଣ୍ଡାର୍ଡ଼ର ରହୁଛି, ସାଇନ୍ସ ରହୁଛି। ଏହା ଅଫଲାଇନ୍ ମାଧ୍ୟମରେ ଏକ୍ଜାମିନେସନ୍ଟି ଅନୁଷ୍ଠିତ ହେବ, ଯାହାକି OMR ସିଟ୍ରେ। ଦେଖନ୍ତୁ, 20 ଟାଇମ୍, 20 ଟାଇମ୍ ପିଲାକୁ ନେବ ଭ୍ୟାକେନ୍ସିର। ଏଠି ଦେଖନ୍ତୁ, ସ୍କ୍ରିନ୍ରେ ଦେଖା ହେଇଥିବ, ଏଠି 20 ଟାଇମ୍ ଭ୍ୟାକେନ୍ସିର ନେବ, ଯାହାକି ଡାଇରେକ୍ଟ ଏଣ୍ଟ୍ରିରେ ରହୁଛି। ଯେମିତିକି OBC, EWS, general ହେଲେ 38%ର କ୍ୱାଲିଫାଇ ରହୁଛି, SC, ST ହେଲେ 33%ର ରହୁଛି। ସେହିପରି ନେକ୍ସଟ ରହୁଛି, ସେହିପରି ଦେଖନ୍ତୁ, ରିକ୍ରୁଟମେଣ୍ଟ ସେଣ୍ଟର ଗୁଡ଼ାକ ରହୁଛି, ଯେମିତିକି ଶ୍ରୀନଗର, ଜାମ୍ମୁ, ଜଳନ୍ଧର, ଯୋଧପୁର, ଗାନ୍ଧୀନଗର। ସେପରି ନେକ୍ସଟ ରହୁଛି କୋଲକାତା, କୋଲକାତା ରହୁଛି, କଦମତଳା ରହୁଛି, ଗୁଆହାଟୀ ରହୁଛି, ଅଗରତାଳା ରହୁଛି, ଭିଲାଇ ରହୁଛି। ସେହିପରି ନେକ୍ସଟ ରହୁଛି ବେଙ୍ଗଲୋର ରହୁଛି, ଦିଲ୍ଲୀ ରହୁଛି, ଯାହାକି ଇଣ୍ଡୋର ରହୁଛି, ଟିକାନାପୁର ରହୁଛି, ହଜାରିବାଗ ରହୁଛି, ଭନସଡ଼ି ରହୁଛି। ଏହି ସବୁ ସେଣ୍ଟର ଗୁଡ଼ାକରେ ରିକ୍ରୁଟମେଣ୍ଟ ରହୁଛି। ପୁଣି ଥରେ ଆପଣମାନଙ୍କୁ ଏଠି କହି ରଖୁଛି ଯେ ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ରିଟନ୍ ଏକ୍ଜାମିନେସନ୍ ହେବ, ଦେନ୍ ପିଇଟି ରହୁଛି ବା ପିଏସ୍ଟି ରହୁଛି, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ଟି ରହୁଛି, ଏହିପରି ଦେନ୍ ମେଡ଼ିକାଲଟି ରହୁଛି। ତ ଦେଖନ୍ତୁ, ଇଏ ଥିଲା ଯାହାକି ବିଏସ୍ଏଫ୍ ତରଫରୁ ଆସିଥିବା ଭ୍ୟାକେନ୍ସି, ଯାହାର ପଦବୀର ନାମ ରହୁଛି ହେଡ଼୍ କନେଷ୍ଟବଳ ରେଡ଼ିଓ ଅପରେଟର ଓ ରେଡ଼ିଓ କନେଷ୍ଟବଳ ରେଡ଼ିଓ ମେକାନିକାଲ ପାଇଁ ଭ୍ୟାକେନ୍ସିର ଅପଡ଼େଟ୍, ଯାହାର ଶେଷ ତାରିଖ ରହୁଛି 19 ସେପ୍ଟେମ୍ବର 2022। ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତିକା ଅଲ୍ SSC, bank, railway ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଇନଫର୍ମେସନ୍ଟି ଆପଣମାନେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।